ତ ଆପଣମାନେ ଅନେକ ପ୍ରକାର ବନେଇଥିବେ ଗୋଟା ଭେଣ୍ଡି, ଆଉ ମୋ ଷ୍ଟାଇଲରେ ଥରେ ବନେଇଛନ୍ତି କି? ବନେଇ ନଥିବେ ନା? ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ବି ଲଙ୍କା ବହୁତ ସୁନ୍ଦର ଲାଗିବ। ପଖାଳ ଭାତର ସହିତ ହଉ କି ଗରମ ଭାତର ସହିତ, ରୁଟିରେ ବି ଖାଇଲେ ଚଳିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋରି କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ମୁଁ ଏଠି ଯେତିକ ମାନେ 250 ଗ୍ରାମରେ ନେଇଯାଇଛି ଭେଣ୍ଡି। ପୁରା ତାକୁ ବଢ଼ିଆ ସେ ପରିଷ୍କାର କରି ଧୋଇ ନେଇଛି 2ରୁ 3 ଥର। ଧୋଇ ନେଇ ସାରିଲା ପରେ ତାକୁ ଗୋଟେ ସୂତା କପଡ଼ାରେ ତାକୁ ବଢ଼ିଆ ସେ ପୋଛି ନେଇଛି, ଯେମିତି ତାର ପାଣି ଅଂଶଟା ପୁରା ଶୁଖିଯିବ। ସେମିତି ପୁରା ପୋଛି ନେଇକିଣି ତାକୁ ଆମେ ଏବେ ବନେଇ ନେବା। ତାର ମଝିରୁ ମାନେ ମୁଣ୍ଡି ଭାଗଟାକୁ କାଟିକିଣି ବାହାର କରିଦେବା। ଏପଟ ସାଇଡ଼୍ ବି କାଟିକିଣି ବାହାର କରିଦେଇକି ତା ମଝିରୁ ପୁରା ଦୁଇ ଫାଳ କରିଦେବା। ଦେଖିପାରୁଥିବେ, ବଢ଼ିଆ ସେ ମୁଁ ଏଠି କେମିତି ଚିରା ଲଗେଇ ଦେଉଛି। ବହୁତ ସୁନ୍ଦର ବି ହେଇଛି ଭେଣ୍ଡି ଗୁଡ଼ିକ, ଆପଣମାନେ ଦେଖିକିଣି ଜାଣିପାରୁଥିବେ। ବଢ଼ିଆ ସେ ଆମେ ତାକୁ ଚିରି ଦେଇକି ଦେଖିନେବା, ଯେମିତି ତାର ପୋକ ମୋକ, ଭେଣ୍ଡିରେ ବି ବହୁତ ପୋକ ଲାଗନ୍ତି। ଆମେ ତା ମଝିରୁ ପୁରା ଏମିତି ଚିରି ଦେଇକି ଦେଖିବା ପୋକ ଲାଗିଛି କି। ପୋକ ତ ଲାଗିନାହାନ୍ତି ଟୋଟାଲ। ଏଇଟା ବହୁତ ଫ୍ରେଶ୍ ଭେଣ୍ଡିଟା, ବହୁତ ସୁନ୍ଦର ବି ଦେଖାହେଉଛି। ଏମିତି କରି ମୁଁ ସବୁ ଗୁଡ଼ାକ ଦେଖିପାରୁଥିବେ ବନେଇ ନେଇଛି। କେତେ ସୁନ୍ଦର ଦେଖାହେଉଛି। ସବୁଗୁଡ଼ିକ କାଟି ନେଇଛି। ଏବେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଅଳ୍ପ ତେଲ ଦେବା, ଚାମଚକୁ ଦେଢ଼ ଚାମଚ ତେଲ ଯେତିକି ଦେଇଦେବା ଫାଷ୍ଟ। ତାପରେ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକିନି ତାକୁ ଭେଣ୍ଡିଟାକୁ ଦେଇଦେବା। ବଢ଼ିଆ ସେ ଗରମ ହେଲା ପରେ ଭେଣ୍ଡି ଦେଇକିନି ତାକୁ ମିକ୍ସ କରିକିନି ଏପଟ ସେପଟ କରି ଗୋଳେଇ ନେବା ତେଲ ଦେହରେ। ଏମିତି ଷ୍ଟାଇଲରେ ଥରେ ବନେଇଲେ ପୁରା ଆଙ୍ଗୁଳି ଚାଟିକିଣି ଖାଇବେ, ଏତେ ସୁନ୍ଦର ଲାଗିବ କି ପଖାଳ ଭାତ ତ କାହିଁ କହୁଛନ୍ତି ଆଜ୍ଞା, ପଖାଳ ଭାତରେ ତ ପୁରା ଏତେ ସୁଆଦିଆ ଲାଗିବ କି ଜମାରୁ ବି ଭୁଲି ପାରିବେନି। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ଆମେ ମିକ୍ସ କରିକିଣି ମାନେ ପ୍ୟାନ୍ର ଚାରିପଟକୁ ପୁରା ଖେଳେଇ ଦେଇକିଣି ଗୋଟି ଗୋଟି କରି ନେବା। ବହୁତ ବଢ଼ିଆ ସେ ମୁଁ ଏଠି ଗୋଟି ଗୋଟି କରିକିଣି ପୁରା ଭଲସେ ଦେଖିପାରୁଥିବେ, ଗୋଟି ଗୋଟି କରିକିଣି ତାକୁ ପୁରା ଖେଳେଇ ଦେଇଛି। ଏତେ ସୁନ୍ଦର ଲାଗିବ ଏମିତି ଭାଜିଲେ, ନ କହିବାର କଥା। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ଏବେ ଆମେ କ'ଣ କରିବା? ତାକୁ ଗୋଟେ କଭର୍ କରିନେବା 2 ମିନିଟ୍ ପାଇଁ। ଦେଖିପାରୁଥିବେ, 2 ମିନିଟ୍ ପରେ ଆମେ କଭର୍ ବାହାର କରି ତାକୁ ଆଉ ଟିକେ ଓଲଟେଇ ନେବା। ଗୋଟେ ସାଇଡ଼୍ ହାଲକା ହାଲକା ଆମର ଏଠି ବ୍ରାଉନ୍ କଲର୍ ଆସିଗଲାଣି, ଦେଖିକିନି ଜାଣିପାରୁଥିବେ। ଯେଉଁଗୁଡ଼ାକ ନ ହେଇଛି ଆମେ ସେଇଗୁଡ଼ାକ ମାନେ ତଳ ପଟକୁ ଦେବା, ଯେମିତି ତା'ର ବ୍ରାଉନ୍ କଲର୍ ଆସିଯିବ। ଆଉ ନରମ ବି ଟିକେ ପଡ଼ିଗଲାଣି ଭେଣ୍ଡି, ଆପଣ ଦେଖିପାରୁଥିବେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା? ଆଉ ଥରେ କଭର୍ ଦେଇଦେବା। କଭର୍ ଦେଇ ଦେଇକିଣି ପୁଣି 1 ମିନିଟ୍ ଦେଢ଼ ମିନିଟ୍ ଭିତରେ ତାକୁ ଆଉ ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ହାଲକା ବି ଆଉ ଟିକେ ବ୍ରାଉନ୍ କଲର୍ ଆସିଯାଇଛି ତାଠାରୁ ପ୍ରଥମ ଥର। ତାକୁ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ କରି ଖେଳେଇ ନେବା। ଖେଳେଇ ନେଇ ସାରିଲା ପରେ ପୁଣି କଭର୍ କରିନେବା। ତା ପାଇଁ ଏବେ ଆମେ ଗୋଟେ ମସଲା ରେଡ଼ି କରିନେବା। ଦେଖିପାରୁଥିବେ, ଗୋଟେ ପିଆଜ ନେଇଛି, ରସୁଣ କଲି 10ରୁ 12ଟା ନେଇଛି, ଛୋଟ ଖଣ୍ଡେ ଅଦା, କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ ନେଇକିନି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ଭେଣ୍ଡି ଏଠି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ରେଡ଼ି ହେଇଗଲାଣି। ଆଉ ଅଳ୍ପ ଆମେ ଗୋଟେ ଚାମଚ ଯେତିକ ତେଲ ଦେଇଦେବା। ତା ଦେହରେ କଞ୍ଚା ଲଙ୍କା କାଟିକିଣି 4ଟା ଦେଇଦେବା। ଯେଉଁ ମସଲାଟାକୁ ଆମେ ରେଡ଼ି କରିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇଦେଇକିଣି ଲଙ୍କା ପାଉଡ଼ର ଦେଇଦେବା ହାଫ୍ ଚାମଚ। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଯେହେତୁ ଆମର ମସଲା ଦିଆଗଲା ଟିକେ, ଆମେ ହାଲକା ଟିକେ ଲୁଣ ଦେଇଦେବା ମସଲା ପାଇଁ। ଲୁଣ ଦେଇକିନି ତାକୁ ବଢ଼ିଆ ସେ ଏମିତି ମିକ୍ସ କରିକିଣି ଗୋଳେଇ ନେବା ମସଲାଟାକୁ ଭେଣ୍ଡି ଦେହରେ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ପୁରା ଘର ମହକୁଛି ଭେଣ୍ଡି ଭଜା ବାସ୍ନାରେ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ଭେଣ୍ଡି ଭଜା ଆମର ଏଠି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ମୋ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ବନେଇକିଣି ଖାଇବେ ଆଉ ଟେଷ୍ଟ କେମିତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଭେଣ୍ଡି ମସଲା ଦେଇକିନି ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି ମସଲା କଷା, ବହୁତ ସୁନ୍ଦର ବି ଦେଖାହେଉଛି।
ଏବେ ଆମେ କ'ଣ କରିବା? ଖଟା ଯେଉଁ ତେନ୍ତୁଳି ରସ ଖାଇବା ବାଲା ଚାମଚରେ 2 ଚାମଚ ଦେଇ ଦେଇକିଣି ତାକୁ ଆଉ ଟିକେ ବଢ଼ିଆ ସେ କଷି ନେବା। ଖଟାର ଅଂଶ, ପାଣି ଅଂଶଟା ମରିଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ବେଶୀ ଖଟା ପାଣି ଦେଇ ସାରିଲା ପରେ ବେଶୀ ଭାଜିବେନି, ହାଲକା ହାଲକା ଭାଜିବେ ଅଳ୍ପ, ଯେମିତି ଖଟାର ପାଣି ଅଂଶଟା ମରିଯିବ, ଖଟାର ଗ୍ୟାସଟା ମରିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ରେଡ଼ି ହେଇଗଲା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।